ଆଜିର ସାହିତ୍ୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଉପଯୁକ୍ତ ବେଶ ପକାଇ ଆସ ପ୍ରସଙ୍ଗ ବିଷୟରେ ପଢ଼ିବା। ଏହି ଗଳ୍ପକୁ ଲେଖିଛନ୍ତି ଲେଖକ ଶ୍ରୀ ମନୋଜ ଦାସ। ଶ୍ରୀ ମନୋଜ ଦାସ 1934 ମସିହା ଫେବୃଆରୀ ମାସ 27 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଅତିବଡ଼ି ପୁରସ୍କାର ପ୍ରାପ୍ତ ଲେଖକ ମନୋଜ ଦାସ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି। ଆରଣ୍ୟକ, ସମୁଦ୍ରର କ୍ଷୁଧା, ବିଷକନ୍ୟାର କାହାଣୀ, ଲକ୍ଷ୍ମୀର ଅଭିସାର, ଧୂମ୍ରାଭ ଦିଗନ୍ତ, ଉପକଥା ଶତକ, ମନୋଜ ଦାସଙ୍କର କଥା ଓ କାହାଣୀ, ଅବଲୋକରା କାହାଣୀ, ମନୋଜ ପଞ୍ଚବିଂଶତି, ଦୂର ଦୂରାନ୍ତ, ଅମୃତ ଫଳ, ଗୋଧୂଳି ବାଘ, ଚନ୍ଦ୍ରାଲୋକର ପ୍ରହରୀ ପ୍ରଭୃତି ଲେଖକଙ୍କର ଅନବଦ୍ୟ ସୃଷ୍ଟି ଓଡ଼ିଆ ସାହିତ୍ୟ ଜଗତକୁ ପରିପୃଷ୍ଟ କରିଛି। ଉପଯୁକ୍ତ ବେଶ ପକାଇ ଆସ ବିଷୟଟି ଗାଳ୍ପିକ ମନୋଜ ଦାସଙ୍କର ଏକ ଶିକ୍ଷଣୀୟ ଗଳ୍ପ। କୌଣସି ରାଜ୍ୟରେ ଜଣେ ରାଜା ଥିଲେ। ସେ ଯେକୌଣସି ଗୋଟିଏ ରାଜ୍ୟ ଜୟ କରିବା ପରେ ତାଙ୍କ ପୋଷାକରେ ଖଣ୍ଡିଏ ହୀରା ଲଗାନ୍ତି। ସେ ଚାରି ଛଅଟି ରାଜ୍ୟ ଜୟ କରି ତାଙ୍କ ପଗଡ଼ି ଓ ପୋଷାକରେ ଚାରି ଛଅଟି ହୀରା ଚେକା ଝଲସାଇ ନିଜ ନଅରକୁ ଫେରୁଥିଲେ। ଫେରିବା ବାଟରେ ଗୋଟିଏ ପର୍ବତର ପାଦଦେଶରେ ଡେରା ପକାଇଥିଲେ। ଏହା ଥିଲା ଦୁଇ ରାଜ୍ୟ ମଧ୍ୟରେ ଥିବା ଗୋଟିଏ ଜନହୀନ ପ୍ରାୟ ବଣମୂଲକ। ରାଜାଙ୍କ ସୈନ୍ୟବାହିନୀ ଶୋଇପଡ଼ିଥିଲେ। ରାଜା ଶିବିର ବାହାରେ ନିଶାର୍ଦ୍ଧରେ ପଦଚାରଣ କରୁଥିଲେ। ହଠାତ୍ ତାଙ୍କ ସମ୍ମୁଖରେ ଥିବା ପର୍ବତ ଉପରେ ସେ ଏକ ଅଦ୍ଭୁତ ନୀଳରଙ୍ଗର ଆଲୋକ ଦେଖିଲେ। ସେହି ଆଲୋକ ଅସାଧାରଣ ଥିଲା। ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ସେହି ଆଲୋକ ଦେଖାଇଲେ। ମନ୍ତ୍ରୀ ରାଜାଙ୍କୁ ଜଣାଇଲେ ଯେ ଲୋକମାନେ କହନ୍ତି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ସେ ଶୀତ ରାତିରେ ବୋଧହୁଏ ନିଆଁ ଜାଳିଛନ୍ତି। ରାଜା ମନ୍ତ୍ରୀଙ୍କ କଥା ଶୁଣିଲେ, କିନ୍ତୁ ସେହି ଅସାଧାରଣ ଆଲୋକ ନେଇ ତାଙ୍କ ମନରେ ସନ୍ଦେହ ରହିଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବା ପାଇଁ ପ୍ରାର୍ଥନା କରି ପ୍ରଭାତରେ ଜଣେ ଦୂତ ପଠାଇଲେ। ଦୂତ ଫେରିଆସି ସମ୍ବାଦ ଦେଲା ଯେ ସନ୍ନ୍ୟାସୀ କହୁଛନ୍ତି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। ଦୂତଠାରୁ ଏହା ଶୁଣି ରାଜା ପ୍ରଥମେ ତାଙ୍କ ରତ୍ନଖଚିତ ପଗଡ଼ି ଓ ପୋଷାକ ପିନ୍ଧିଗଲେ, କିନ୍ତୁ ଦର୍ଶନ ଅନୁମତି ମିଳିଲା ନାହିଁ। ଦ୍ୱିତୀୟରେ ସାଧାରଣ ନାଗରିକ ବେଶରେ, ତୃତୀୟରେ ଗେରୁଆ ପିନ୍ଧି ସାଧାରଣ ବେଶରେ ଗଲେ, ତଥାପି ଦର୍ଶନ ଅନୁମତି ମିଳିଲା ନାହିଁ। ରାଜା କାନ୍ଦ କାନ୍ଦ ହୋଇଗଲେ। ମନ୍ତ୍ରୀ ସାଧୁଙ୍କୁ ବନ୍ଦୀ କରି ଆଣିବେ ବୋଲି କହିଲେ। ରାଜା ବାରଣ କଲେ। ଶିବିରରେ ସେ ନିଜର ଯୋଗ୍ୟତା ବିଷୟରେ ଚିନ୍ତା କରି ଅନୁତାପ କରିବା ସମୟରେ ହଠାତ୍ ସନ୍ନ୍ୟାସୀ ତାଙ୍କ ନିକଟରେ ପହଞ୍ଚି କହିଲେ, ପୁଅ, ଏ ବେଶରେ ତମେ କେଡ଼େ ସୁନ୍ଦର ଦିଶୁଛ। ରାଜା ସନ୍ନ୍ୟାସୀଙ୍କ ପାଦତଳେ ଲୋଟିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇଲେ। କହିଲେ, ହୃଦୟରେ ଏହିଭଳି ନମ୍ରତା ବୋଧଠୁ ଭଳି ସୁନ୍ଦର ସାଜ ଆଉ କିଛି ନାହିଁ। ରାଜା ନିଜର ଅଜ୍ଞତା ବୁଝିପାରିଲେ। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ ଦେଇ ଚାଲିଗଲେ। ତେବେ ପିଲାମାନେ, ଏ ଗପରୁ ଆମେ କ'ଣ ଶିଖିଲେ? ମଣିଷର ବାହାର ରୂପଠାରୁ ତା'ର ଭିତରର ପ୍ରକୃତ ରୂପ ଗୁରୁତ୍ୱପୂର୍ଣ୍ଣ ବୋଲି ଏଥିରୁ ଆମେ ଜାଣିପାରିଲେ। ତେବେ ଆଜିର ସାହିତ୍ୟ କାଳାଂଶକୁ ଏଇଠି ସମାପ୍ତ କରୁଛୁ। ଧନ୍ୟବାଦ।